ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ବାଲିଅନ୍ତା ତହସିଲ ଅନ୍ତର୍ଗତ ବ୍ରାହ୍ମଣ ସୁଆଲୋ ଗ୍ରାମରେ ବାଲିଅନ୍ତା ଅତିରିକ୍ତ ତହସିଲଦାର ଚଢ଼ାଉ କରି ଲକ୍ଷାଧିକ ଟଙ୍କା ମୂଲ୍ୟର କାଠ ଜବତ କରିଛନ୍ତି। ସୂଚନା ମୁତାବକ, ବ୍ରାହ୍ମଣ ସୁଆଲୋ ଗ୍ରାମର ଅଙ୍ଗନବାଡ଼ି ପରିସର ସରକାରୀ ଜାଗାରେ ଥିବା ଚାକୁଣ୍ଡା ଗଛକୁ ଜଣେ ବ୍ୟକ୍ତି ବେଆଇନ ଭାବେ କାଟି ନେଇଥିବା ସ୍ଥାନୀୟ ଜନସାଧାରଣ ଦେଖି ଏ ସମ୍ପର୍କରେ ବ୍ରାହ୍ମଣ ଷଡ଼ଙ୍ଗୀ ଆର୍ଆଇ ଦୁଃଖୀଶ୍ୟାମ ସ୍ୱାଇଁଙ୍କୁ ଖବର ଦେଇଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ବାଳକାଟି ପୋଲିସ ସହାୟତାରେ ଜବତ କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।